ଏତିକି ବେଳେ ଗୋଟାଏ ଅସୁର ପ୍ରକମ୍ପନ କଲା ସାରା ବିଶ୍ୱ। କଣ କଲା? କଲାରେ ଜାମ୍ବୁ ମାରିବ। ମୁଁ ଗଲେ ଦାନବ ଆଗର। ଏ ଆସନ ସୁଧିକି କରିଲା। ଏ ଜଳ ତୁଳସୀ ଦଳ ଏ ଭକ୍ତି ବରସେ। ଏ ପଞ୍ଚାକ୍ଷର ନାମ ଗାଇଲା। ବାଲି ଲିଙ୍ଗକୁ
ସେତିକି ବେଳେ ଗୋଟେ ରାକ୍ଷସର ଅତ୍ୟାଚାର ବଢିଲା। ପାର୍ବତୀ ଜନ୍ମ ହେଇଛି ମେନାଙ୍କ କୂଳରେ, ଦିନକୁ ଦିନ ବଢିଛି।
ବାବା।
ଗୋଟେ ରାକ୍ଷସର ଅତ୍ୟାଚାର ବଢିଲା।
ଆଜ୍ଞା।
ସେ ରାକ୍ଷସ କରୁଛି କଣ ନା, ଗୋଟିଏ ପାଦରେ ଠିଆ ହେଇଛି, ଯଜ୍ଞକୁଣ୍ଡ ଅଗ୍ନି ଭିତରେ ମୁଣ୍ଡକୁ ପୁରେଇ କଣ କରୁଛି?
କଣ?
କଲା ତ୍ରିଟି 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 ତାତା ଥେଇ ତାତା ଥେଇ ଥେଇ ନାଚିଲା। କହିଲା ଉପଜି ଭାବରେ ରସନା ଲୁଚାଇ, କହିଲା ନାସା ରନ୍ଧବରେ ରୁନ୍ଧିଲା କ୍ଷୁଧା
ତୃଷାକୁ କ୍ଷୁଧା ତୃଷାକୁ କ୍ଷୁଧା ତୃଷାକୁ ଧୀରେ ଦେଲା ଛାଡ଼ି କ୍ଷୁଧା ତୃଷାକୁ ଅସୁର ଧୀରେ ଦେଲା ଛାଡ଼ି କ୍ଷୁଧା ତୃଷାକୁ।
ବେନି ଚରଣର ବୃଦ୍ଧା
ଆଙ୍ଗୁଳିରେ ବେନି ଚରଣର ବୃଦ୍ଧା ଆଙ୍ଗୁଳିରେ, ଚରଣର ବୃଦ୍ଧା ଆଙ୍ଗୁଳିରେ, ବେନି ଚରଣର ବୃଦ୍ଧା ଆଙ୍ଗୁଳିରେ,
ବେନି ବୃଦ୍ଧା ଭରିଲା ପଦେ।
ଶ୍ରୀ ବେନି ଚରଣ ବେନି ଚରଣ।
ଗୋଟେ ରାକ୍ଷସ ତପସ୍ୟା କାହାକୁ ନା ଆପଣ ମାନଙ୍କର ବେଦପତି ବ୍ରହ୍ମା। କହିଲା, ପ୍ରଭୁ, ମତେ ଅମର ବର ଦିଅ।
ଅମର ବର ଦିଅ।
ନା କୋଉ ବର ନବୁ?
ଅମର ବର।
ନା ପ୍ରଳୟ କାଳ ଯାଏ ଦେହ ରହିବି, ଏ ପ୍ରଳୟ କାଳ ଯାଏ ଦେହ ରହିବି, ଏହି ଆଜ୍ଞା ଦିଅ ରହିସ। ଆଉ ଦୈତ୍ୟ ବଚନରେ ସେ ସାବିତ୍ରୀ ପତି ବୋଲନ୍ତି ହୋଇ ହସ ହସ, ଯାହା ମାଗିବୁ
ଯାହା ମାଗିବୁ, ଯାହା ମାଗିବୁ,
ସଫଳ ହୋଇବ ପୂରଣ।
ମାଗିଲା, କହିଲା, ପ୍ରଭୁ, ଅମର ବର ଦିଅ। ନା, ସେଇଟା ମୋ ମେଡିସିନ କାଉଣ୍ଟରରେ ନାହିଁ।
ନାହିଁ।
ସେଇଟା ମୋ ମେଡିସିନ କାଉଣ୍ଟରରେ ନାହିଁ।
ମାନେ ବୁଝିହେଲାନି।
ମାନେ ମୋ ପାଖରେ ଅମର ଔଷଧ ନାହିଁ।
ହେଲା ହେଲା।
ସେଇଟା ବିଷ୍ଣୁଙ୍କ ପାଖରେ ମିଳେ।
ହେଲା।
କିନ୍ତୁ ପ୍ରଳୟ କାଳ ଯାଏ ଦେହ ରହିବ।
ଶିବ କହିଲେ।
ତା ବାଦେ ଆଉ କଣ ନବୁ ମାଗେ।
ହେଲା।
କହିଲା, ପ୍ରଭୁ, ଦବୁ ନା ମାଗେ। କଣ କହିଲେ? କହିଲେ, ଶିବ ଆଉ ସତୀଙ୍କର ହୋଇବ ମିଳନ।
ଜୀବନ ଧନ ଧନ ଜୀବନ ରେ।
ସାତ ଅଣ୍ଡ୍ରା ଦୁଇ ନାରୀ ଗର୍ଭବତୀ ଜାଣ।
ଧନ ଜୀବନ ଧନ।
ଅସୁର ଜାଣିଛି ଦକ୍ଷ ପ୍ରଜାପତି ଯଜ୍ଞରେ ସତୀ ମରିଯାଇଛି। କହିଲା, ଶିବ ସତୀଙ୍କର ମିଳନ, ସେ ଦି ଜଣ ପ୍ରେମ ହେବେ।
ହଁ।
ତାଙ୍କ ପ୍ରେମରେ ସାତଟା ଅଣ୍ଡିରା ଗର୍ଭ ହେବେ, ସାତଟା
ଅଣ୍ଡିରା ଗର୍ଭ ହେବେ।
ଆଉ ସାତଟା ନାରୀ ଗର୍ଭ ହେବେ।
ଗର୍ଭ ହେବେ।
7 7 14। ଏ 14 ଜଣ ଗର୍ଭ ହେଲା ବେଳେ ତାଙ୍କ ଗର୍ଭରୁ ଗୋଟିଏ ପିଲା ଜନ୍ମ ହବ।
ହଁ।
ତାର ମୁଣ୍ଡ ହେଇଥିବ ଛଅଟା।
ଆଜ୍ଞା।
ତା ଗଣ୍ଡିରେ ଗୋଟେ ମୁଣ୍ଡ ଲାଗିଥିବ।
ହେଲା।
ସାତଟା ମୁଣ୍ଡ।
ହଁ।
ଯୋଉ ଛୁଆଟା ଜନ୍ମ ହେଇଥିବ, ସେ ଛୁଆଟା ଠିକ ମାତୃହରଣ ବୋଲେ ମା ନିଆ ଦୋଷ ଲାଗିଥିବ, ସେଟା ମା ନେଇଥିବ।
ରହ, ତୁ ଶୁଣୁ ତାପରେ।
ତାର ପରେ ଯାଇ ମୋର ହୋଇବ ମରଣ।
ଜୀବନ ଧନ ଧନ ଜୀବନ ରେ।
ଏହି ବର ବ୍ରହ୍ମଦେବ କରନ୍ତୁ ପ୍ରଦାନ।
ଧନ ଜୀବନ ଧନ ଧନ ଜୀବନ ରେ।
ସାତଟା ଅଣ୍ଡିରା ଗର୍ଭ ହେବେ, ସାତଟା ନାରୀ ଗର୍ଭ ହେବେ।
ହଁ।
14 ଜଣଙ୍କର ଅଧା ଅଧା ମୁଣ୍ଡରେ ସାତଟା ମୁଣ୍ଡ, ଉପରେ ଛଅଟା, ତଳେ ଗଣ୍ଡି ତଳେ ଗୋଟେ ମୁଣ୍ଡ ଧବ। ସେ ପିଲାଟି ମାତୃହରଣ ଦୋଷ ବୋଲେ ମା ନିଆ ଦୋଷ ଲାଗିଥବ।
ହଁ।
ମୁଁ ସେଇ ପିଲା ହାତରେ ମରିବି।
ବାহ।
ସେ ଅସୁରଟା କିଏ? ନାଁଟା ହେଲା ତାର ତାରକାସୁର। ତାରି ହାତରେ ମରିବ। ଦେବତା ମାନଙ୍କର ଚିନ୍ତା ବଢି ଯାଇଛି।
ହଁ।
ତାରକାସୁର ଅତ୍ୟାଚାରରେ ଦେବର୍ଷି ନାରଦ ଆସିକି ପହଞ୍ଚିଛନ୍ତି। କହିଲେ, ହେ ଦେବତା ମାନେ, ମା ପାର୍ବତୀ ଜନ୍ମ ହେଇସାରିଛି, ତମେ ଶିବଙ୍କ ସହିତ ତାକୁ ଯଦି ମିଳେଇବ। ବେଳେ ବେଳେ ପିଲା ଗୋଟେ ଗଣିତ କରେ ଦେଖିଦେବେ, ବର୍ଗବନ୍ଧନୀ, ଚନ୍ଦ୍ରବନ୍ଧନୀ, ରେଖାବନ୍ଧନୀ, କୁଟିଳ ବନ୍ଧନୀ, ସବୁ ବନ୍ଧନୀ ଏକା ସହ ପିଲା ଦେଖିଲେ ଝାଡ଼ା ବସି ପଡ଼ିବ। ବୋପାଲୋ, ଏଡ଼େ ବଡ଼ ଗଣିତ କିଏ ଉତ୍ତର ଦେବ? କିନ୍ତୁ ଯୋଉ ଛୁଆ ଗୋଟିଏ ଗୋଟିଏ କରି ବନ୍ଧନୀ କି ଖୋଲି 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 ଖୋଲିକି ଯିବ, ତା ଗଣିତଟା ସକ୍ସେସଫୁଲ ହବ। ଉତ୍ତର ଦେଲେ ନାରଦ, ହେ ଦେବତା ମାନେ, ତମେ ଗୋଟିଏ ଗୋଟିଏ ବନ୍ଧନୀ ଖୋଲ। ମା ପାର୍ବତୀ ଜନ୍ମ ହେଇଛି ସତୀ ପାର୍ବତୀ ରୂପରେ, ତମେ ପାର୍ବତୀ ସହିତ ଶିବଙ୍କୁ ମିଳନ କର। ଏ କଥା ବିଚାର କରି କହିଦେଇ ଗଲା ବେଳେ ଆପଣ ମାନଙ୍କର ଦେବରାଜ ଇନ୍ଦ୍ର ସ୍ମରଣ କଲେ କାହାକୁ ନା ଆପଣ ମାନଙ୍କର କନ୍ଦର୍ପ। କହିଲା, ତତ୍ର ନିଶ୍ଚିତ୍ୟ କନ୍ଦର୍ପ ପାପ ଶାସନ କାର୍ଯ୍ୟ ସଂସିଧି ଏତିକି ଚିନ୍ତା କଲା ପରେ କନ୍ଦର୍ପ ଡାକିଛନ୍ତି, ଏ ଇନ୍ଦ୍ର ଡାକିଛନ୍ତି, କନ୍ଦର୍ପ ସାଙ୍ଗରେ ରତି ଆସୁଛନ୍ତି। ଯେତେବେଳେ କନ୍ଦର୍ପ ଆଉ ରତି ଆସୁଛନ୍ତି, କନ୍ଦର୍ପ କହିଲା, ହେ ଦେବରାଜ, କାହିଁକି ଡାକିଲ?
ହଁ।
କାହିଁକି ଡାକିଲ?
ବାବା।
ମୁଁ ଜାଣିଛି ତବ ପ୍ରସାଦାତ କୁସୁମାୟୁ ଧାତୁ ମଧୁମେଘ ଲଗନା ପର୍ଯ୍ୟାସ୍ୟାପି ବିନାକ ପାଣେ ଆର୍ଯ୍ୟ ଚୁତି ଗୋ ଧନ୍ୱିନେନ୍ୟ।
ହଁ।
ତମ ଆଶୀର୍ବାଦରେ ଯଦି କହିବ, ମୁଁ କଣ କରିପାରେ ଜାଣିଛ? ମୁଁ ଶିବ ବେକରେ ସର ବୁଲେଇ ଶିବକୁ ବି ବାଇଆ କରିପାରେ। କଣ ମାଗୁଛ ମାଗ। ଆପଣ ମାନଙ୍କର ଇନ୍ଦ୍ର ଦେବତା ଉତ୍ତର ଦେଲେ, ହେ ମୈତ୍ରେୟ, ଆଉ ବେଳ ନାହିଁ, ତାରକାସୁରର ଉପଦ୍ରବ, ଶିବ ପାର୍ବତୀଙ୍କର ମିଳନ ଦରକାର। ଆପଣ ଯଥା ସମ୍ଭବ ଯାଇ ଶିବ ପାର୍ବତୀଙ୍କୁ ମିଳନ କରାନ୍ତୁ। ତେଣୁ ଆପଣମାନଙ୍କର ରତି କନ୍ଦର୍ପ ସାଙ୍ଗରେ ଆପଣମାନଙ୍କର ଋତୁରାଜ ବସନ୍ତ, ଏ ତିନି ଜଣ ଯାକ ଯାଇକି କୈଳାସ ପର୍ବତକୁ ଉଠିଲେ। ଯେମିତି ବସନ୍ତ ଆସିଲା, ଆପଣମାନଙ୍କର ପଲ୍ଲବିତ ହେଇଗଲା ସମଗ୍ର ହିମାଳୟ କୈଳାସ ପର୍ବତ। ପ୍ରଫୁଲ୍ଲ ଚିନ୍ତା କରତି ଘନ ସାୟକ ରେ ଭଗବାନ ଧନୁର୍ଗୁଣ ଆସିବେ ଧୂସୁର ସଙ୍ଗିନା ବସନ୍ତ ଯୋଦ୍ଧା ସମ୍ପାଦ। ଋତୁରାଜ ବସନ୍ତ ଆସିଲା। ଗୋଟିଏ ପଦ ଛାନ୍ଦ ଗାଇବା। କବି ସମ୍ରାଟ ଭଞ୍ଜ ଗୋଟିଏ ଧାଡ଼ି କଲମ କଲେ। କଣ କହିଲେ? କହିଲା ବସନ୍ତ ହୋଇଲା ଉଦୟ। ବିଚିତ୍ର ପ୍ରମେୟ ମିଶ୍ରବହନଙ୍ଗ ଆଗତ କରାଇ ପାଶୋରି ସରଜରୀ ବିହାର ଆଗତେ ଆଗହିଲା ଲାଗେ। ଋତୁରାଜ ହେ ଅଙ୍ଗ ଘେନି। ସୁନାକାଶ ଗାଇବା ଗାୟକ, କିନ୍ତୁ ହୋତା ଠେକ୍
ହଁ। ଏ ଥେକ ଦରକାର ନାହିଁ।
ଦେଇଦବ। ଆଜି ବସି କ୍ୟାସେଟ କର, ସକାଳକୁ ଶୁଣିବୁ କାହା ତଣ୍ଟିଟା ଗାୟକ ଭଳିଆ ଶୁଭୁଛି, କାହା ତଣ୍ଟିଟା ପାଳିଆ ଭଳିଆ ଶୁଭୁଛି।
କର। ହୁଁ। ହଁ।
ଋତୁରାଜ